ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ନିକଟ ପାତାଳି ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ଚିହ୍ନଟ ନ ହୋଇ ମଧ୍ୟ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ କେଉଁ ସ୍ୱାର୍ଥରେ କୋଟି କୋଟି ଟଙ୍କା ଅନୁଦାନ ଦେଉଛି, ତାର ପ୍ରତିବାଦ କରିଛନ୍ତି ତ୍ରିକୁଟ ପାହାଡ଼ ବିକାଶ ପରିଷଦ ଏବଂ ଏଏସ୍ଆଇ ସର୍ଭେ ପାଇଁ ଅଭିଯୋଗ ଏବଂ କାର୍ଯ୍ୟ କରାଉଥିବା ଅଧିକାରୀଙ୍କ ବିରୋଧରେ ଆଇନ ସଙ୍ଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଜିଲ୍ଲାପାଳ କ'ଣ ଆଲୋଚନା କରିଛନ୍ତି ଏବଂ ତ୍ରିକୁଟ ପାହାଡ଼ ବିକାଶ ପରିଷଦ ସଭାପତି ଶମ୍ଭୁ କର୍ଣ୍ଣ। ସୁବର୍ଣ୍ଣପୁର ସୁରେଶ କଳତାଙ୍କ report, the Republic Odisha 24 news.
Subarnapur ଜିଲ୍ଲାର ଉଲୁଣ୍ଡା ବ୍ଲକର ଯେଉଁ ପାତାଳି ଶ୍ରୀକ୍ଷେତ୍ର ଅଛି, ତ୍ରିକୁଟ ପାତାଳି ଶ୍ରୀକ୍ଷେତ୍ରର ସ୍ଥାନ ନିରୂପଣ ହୋଇନାହିଁ, ଯାହାକି ଆରଟିଆଇ ତଥ୍ୟ ପ୍ରମାଣ ଦେଉଛି। ଏଇ ତ୍ରିକୁଟ ସେବା ବିକାଶ ପରିଷଦର ସଭାପତି, ସମ୍ପାଦକ ଏବଂ ତାଙ୍କର ସଦସ୍ୟମାନେ ଏଇ ସୁବର୍ଣ୍ଣପୁର ଜିଲ୍ଲାକୁ ଆସି କେତେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି କରି ଥକିଗଲେଣି, ତାଙ୍କର ବାଳ ପାଚିଗଲାଣି, କିନ୍ତୁ ପ୍ରକୃତରେ ପାତାଳି ଶ୍ରୀକ୍ଷେତ୍ରର ପ୍ରକୃତ ସ୍ଥାନ ନିରୂପଣ ହୋଇନାହିଁ। କିନ୍ତୁ ସେଇଠାରେ କୋଟି କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ହେଉଛି। କ'ଣ କରିବା? ସରକାର ତ ଏକଚାଟିଆ ଶାସନ ଚଳାଇଛନ୍ତି। ଏଇ ଯେଉଁ ତ୍ରିକୁଟ ସେବା ଟ୍ରଷ୍ଟରୁ ଆସିଛନ୍ତି, ତାଙ୍କ ପାଖରେ ଆରଟିଆଇ ତଥ୍ୟ, ଯାହାକି ଦେବତ କମିଶନର, ଆର୍କୋଲୋଜିଷ୍ଟ ଏବଂ ପ୍ରତ୍ନତତ୍ତ୍ୱବିତ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରମାଣ ଦେଇପାରି ନାହିଁ ଯେ ତ୍ରିକୁଟ ପାହାଡ଼ ଅଛି ପାତାଳି ଶ୍ରୀକ୍ଷେତ୍ର ବୋଲି। ଏବେ ପଚାରି ବୁଝିବା, ଯେଉଁ ନୂଆ ଜିଲ୍ଲାପାଳ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାକୁ, କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜ୍ଞା, ଆମେ ବାରମ୍ବାର ଅନେକ ଜିଲ୍ଲାପାଳଙ୍କୁ ଭେଟିଛୁ, କିନ୍ତୁ ତାର ସୁଫଳ ମିଳିନାହିଁ। ଆଜି ଆମର ଦେଖନ୍ତୁ, ଆଜିର ଅଭିଯୋଗ ଯେନ୍ଟା ପୁଣି ହେଇଛେ, ସେ ଗୋଟେ ତଥ୍ୟ ଯେ ଏଏସ୍ଆଇ ଦ୍ୱାରା ପାତାଳୀ ଶ୍ରୀକ୍ଷେତ୍ରର ଅସଲି ପୀଠ ଚିହ୍ନଟ ଏବଂ ନକଲି ପୀଠ ଉଚ୍ଛେଦ ଦାବି ଏବଂ ବିନା ପ୍ରମାଣରେ ଶ୍ରୀମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ପାତାଳୀ ଶ୍ରୀକ୍ଷେତ୍ର ମାନ୍ୟତା ଦେଇନାହିଁ। ଆରଟିଆଇ ତଥ୍ୟ ତାର ପ୍ରମାଣ ଜିଲ୍ଲାପାଳଙ୍କୁ ବି ଦେଇଦେଇଛୁ। ତ ତା ପୂର୍ବରୁ ଯେକୌଣସି କାର୍ଯ୍ୟ ହୋଇଛି, ତାହା ବେଆଇନ କାର୍ଯ୍ୟ। ଏଥିରେ ସମ୍ପୃକ୍ତ ଥିବା ଅଫିସର ବା ଅଫିସରମାନଙ୍କୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଯେପରି ଅଯୋଧ୍ୟା, କାଶୀ, ମଥୁରାରେ ଯେପରି ଏଏସ୍ଆଇ ଦ୍ୱାରା ପ୍ରକୃତ ସ୍ଥାନ ବା ଅରିଜିନାଲ୍ ସ୍ପଟ୍ ଚିହ୍ନଟ ହେଇଛେ ଏବଂ ଯେପରି ଡୁପ୍ଲିକେଟ୍ ସ୍ପଟ୍ ଜୋରନ୍ଦା ଗାଦିର ଉଚ୍ଛେଦ ହେଇଛେ, ସେପରି ଉଚ୍ଛେଦ ଦରକାର। ଅସଲି ପୀଠରେ ଚିହ୍ନଟ ହେଇ ନକଲି ପୀଠ ଉଚ୍ଛେଦ, ଏହା ହେଲା ପ୍ରକୃତ ଆମର ଦାବି।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କୁ?
ଜିଲ୍ଲାପାଳ ତାଙ୍କ ସଙ୍ଗେ ଯେତେବେଳେ କଥା ହେଲୁ, ସେ ଏହା ଆମେ ଦେଉଛୁ, ଦେଖାଯିବା କ'ଣ ଆଗାମୀ ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ସେ ତାଙ୍କର ବିଚାର କରିବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖାଯାଉ। ଆଉ ପୁଣି ଆମର ଗୋଟିଏ ଗ୍ରୁପ୍ ଏବେ ହାଇକୋର୍ଟକୁ ହାତ ବଢ଼େଇ ସାରିଛନ୍ତି। ଆଉ ଆମେ ସରକାର ସଙ୍ଗେ, ଆମର ଟ୍ରଷ୍ଟ ସରକାର ସଙ୍ଗେ ଲଢ଼େଇ କରୁଛି ଆଉ କରିବ ଶେଷ ପର୍ଯ୍ୟନ୍ତ, ସତ୍ୟର ଆବିର୍ଭାବ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ତ୍ରିକୁଟ କ୍ଷେତ୍ର ସୁରକ୍ଷା ବିକାଶ ପରିଷଦ ଟ୍ରଷ୍ଟ ସଭାପତି କମ୍ବୁଧର କର୍ଣ୍ଣ।
ବର୍ତ୍ତମାନ ତ୍ରିକୁଟ ଟ୍ରଷ୍ଟ ସେବା ବିକାଶ ପରିଷଦର ସଭାପତି କହିଲେ, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏଏସ୍ଆଇ ସର୍ଭେ ପାଇଁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବେ। ଦେଖିବାକୁ ବାକି ରହିଲା କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିଠି କରି ଏଏସ୍ଆଇ ତଦନ୍ତ ପଠାଇ ଚିହ୍ନଟ କରି ପାତାଳି ଶ୍ରୀକ୍ଷେତ୍ର ପାହାଡ଼ର ପ୍ରକୃତ ସ୍ଥାନ ନିରୂପଣ ହେଉଛି, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।